ନର୍ସଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲା ଜୀବନ। ଏକ୍ସପାୟରି ସାଲାଇନ୍ ନେବାରୁ ବର୍ତ୍ତିଗଲେ ରୋଗୀ। ସମ୍ବଲପୁର ସଦର ମେଡିକାଲରେ ଏଭଳି ଘଟଣା ଘଟିଛି। ମେଡିସିନ ୱାର୍ଡରେ ଚିକିତ୍ସିତ ଜଣେ ମହିଳାଙ୍କୁ ନର୍ସ ସାଲାଇନ୍ ଦେବାକୁ ଆଣିଥିଲେ, ହେଲେ ଦେବା ପୂର୍ବରୁ ଚେକ୍ କରିବାକୁ ତା ଭିତରେ କିଛି ଜେଲି ଭଳିଆ ପଦାର୍ଥ ଭାସୁଥିବାର ଦେଖିବାକୁ ମିଳିଥିଲା। ସାଲାଇନ୍ର ଏକ୍ସପାୟରି ଡେଟ୍ ମଧ୍ୟ ପଳାଇ ଯାଇଛି। ଘଟଣା ଜଣାପଡ଼ିବା ପରେ ରୋଗୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା।
ଜଷ୍ଟ ପେଟିରୁ ଫାଡ଼ିଲି, ନୂଆ ବୋତଲଟା ଫାଡ଼ା ହେଇଛେ। ଆଉ ତାରପରେ ପେସେଣ୍ଟକେ ଦେବା ଲାଗି ଯାଉଥିଲି, ଦେବାର ଆଗରୁ ଟିକେ ହଲେଇ କରି ଦେଖିଲି, ମାନେ ଚେକ୍ କରବାର୍ ଲାଗି। ଚେକ୍ କଲା ବେଲେ ଏଟା ଭିତରେ ଭାସମାନ ତାର ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଭାସୁଛେ। ସେ ଭାସଲା ବେଲେ ମୁଇଁ ଆଉ ପେସେଣ୍ଟକେ ନାଇଁ ଦେଖି ନାଇଁ ଦେଇ। ସେ ପାଖେ ପେସେଣ୍ଟର ଆଟେଣ୍ଡାଣ୍ଟଟା ଠିଆ ହେଇଥିଲା। ସେ କହିଲା, ଏଇଟା ଯଦି ଲଗାଦେବେ ବେଲେ ଆମର ପେସେଣ୍ଟ କାଣା ହେଇଥିତା ବୋଇଲା।
ବୋଲେ ଏଟା କମ୍ପ୍ଲେନ୍ କରିବେ ମ୍ୟାଡ଼ାମ୍?
ଆପଣଙ୍କର ଇଚ୍ଛା। ସେ ପେସେଣ୍ଟ କହିଲା, ମୁଇଁ କମ୍ପ୍ଲେନ୍ କରିବି ବୋଇଲା। ମୁଇଁ କହିଲି, ମୁଇଁ ତ କିଛି ନାଇଁ ଜାନି, ପେଟିରୁ ଫାଡ଼ା ହେଇଛେ ଜଷ୍ଟ, ଆଉ ଇତାର ଭିତରେ ଆମର ବି କିଛି ଦୋଷ ନାଇଁ ନ, ଆଉ ଆପଣ ତ ନିଜର ଆଖିରେ ଦେଖୁଛନ୍ ବୋଲିକରି ପେସେଣ୍ଟ ଆଟେଣ୍ଡାଣ୍ଟକେ ମୁଇଁ କହିଲି।